ରାମ ମନ୍ଦିର ପରେ ହେବ ମୋଦି ମନ୍ଦିର ନୀତି, ଲୋକେ ଶୁଣିବେ ମୋଦି ଚାଳିଶା। ରାମ ଅବତାରରେ ମୋଦି, ହନୁମାନ ହେବେ ମୋହନ ଧର୍ମେନ୍ଦ୍ର। ମୋଦି ମନ୍ତ୍ର ଶୁଣି ଅଚେତ ବିଜେଡି, କଂଗ୍ରେସ, ସିଜେପି।
ओम नरेंद्र मोदी नमः, ओम नरेंद्र मोदी नमः, जय जय मोदी, हर हर मोदी।
ହର ହର ମୋଦି, ଜୟ ଜୟ ମୋଦି ନାରା ଶୁଣି ଅଚେତ ବିରୋଧୀ। ଅନ୍ଧଭକ୍ତଙ୍କ ମୋଦି ମନ୍ତ୍ର ଶୁଣି ଜାଗ୍ରତ ହେଲେ ଜନତା। ବିନାଶ କାଳେ ଏ ହେଉଛି ବିପରୀତ ବୁଦ୍ଧି। ରାମଙ୍କ ଅବତାରରେ ମୋଦିଙ୍କ ପୂଜା କରୁଛନ୍ତି ଅନ୍ଧଭକ୍ତ ବୋଲି ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଓଡ଼ିଶା ବିଜେପି ମୋଦି ମନ୍ଦିର ପାଇଁ ଭାଙ୍ଗିବ ନଡ଼ିଆ। ସାରଥୀ ମୋଦି ଭକ୍ତଙ୍କ ଭିତରେ ହେବେ ବାଡ଼ିଆ ବାଡ଼ି। ଅନ୍ଧଭକ୍ତ ଏବେ ମୋଦି ଭକ୍ତ, ପ୍ରଧାନମନ୍ତ୍ରୀ ଏବେ ଭଗବାନ। ଆଜ୍ଞା, ଏମିତି କିଛି ଭାଷା ଏବେ ସୋସିଆଲ ମିଡିଆରେ ଉଡ଼ି ବୁଲୁଛି। କିଏ ହିନ୍ଦୀରେ ଗାଳି ଦେଉଛି ତ କିଏ ଓଡ଼ିଆ, ପୁଣି କିଏ ଇଂରାଜୀରେ ବିଜେପି ସହ ମୋଦିଙ୍କୁ ଗାଳି ଦେଉଛି। ମୋଦିଙ୍କ ରାମ ଅବତାର ଦେଖିବା ପରେ ଏଭଳି ଗାଳି ବର୍ଷା ଚାଲିଛି ଦେଶ ସାରା। ସୂଚନା ମୁତାବକ, ବିହାରରେ ମୋଦିଙ୍କ ଭବ୍ୟ ମନ୍ଦିର ତିଆରି ହେବାକୁ ପ୍ରସ୍ତୁତି ଆରମ୍ଭ ହେବା ସହ ଶୁଭ ପଡ଼ିଛି। ବିହାରର ପାଟନାରେ ଏହି ମନ୍ଦିର ହେବ ବୋଲି ନିଜକୁ କିନ୍ନର ବୁଲାଉଥିବା ଜଣେ ମୋଦି ଭକ୍ତ ଏଭଳି ଘୋଷଣା କରିବା ପରେ ରାଜ୍ୟ ରାଜନୀତି ଏବେ ତୀବ୍ର ହୋଇଛି। ଏହି ମନ୍ଦିର ନାଁ ଭଗବାନ ଶ୍ରୀ ନରେନ୍ଦ୍ର ମୋଦିଜୀ ରଖାଯାଇଛି ଏବଂ ଯାହାକୁ ବିହାର ରାଜ୍ୟ କିନ୍ନର କଲ୍ୟାଣ ବୋର୍ଡ ତିଆରି କରିବ ବୋଲି ଚର୍ଚ୍ଚା ହେଉଛି।
और भगवान श्री नरेंद्र मोदी जी फिर साक्षात राम राज्य की स्थापना हो जाए।
ହେଲେ ଏହା ପଛରେ ବିଜେପି ନେତା କର୍ମୀଙ୍କର ହାତ ଥିବା କଥା ଚର୍ଚ୍ଚା ହେଉଛି। ମୋଦିଙ୍କୁ ଖୁସି କରିବା ପାଇଁ ଏଭଳି ମନ୍ଦିର କରିବାକୁ ନିଷ୍ପତ୍ତି ହୋଇଥିବା କଥା ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ମୋଦିଙ୍କର ଗୋଟିଏ ଫଟୋ ପୂଜା କରାଯାଉଛି, ଯେଉଁଥିରେ ଭଗବାନ ଶ୍ରୀରାମଙ୍କ ଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖାଯାଉଛନ୍ତି। ଏଥିସହିତ ତାଙ୍କୁ ଆଳତି କରାଯିବା ସହ ମୋଦିଙ୍କ ନାଁରେ ମୋଦି ଚାଳିଶା ବୋଲାଯାଉଛି, ଯାହାକୁ ଦେଖି ଲୋକେ ମୋଦି ଆଉ ବିଜେପି ଉପରେ କ୍ରୋଧ କରିବା ସହ କଟାକ୍ଷ କରୁଛନ୍ତି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ओम नरेंद्र मोदी नमः, ओम नरेंद्र मोदी नमः। गुजरात की पुण्य भूमि पर जन्म लियो पावन कुल सुंदर, मातू हीराबा के सुत ज्ञानी, सादगी की मूरत कल्याणी।
ଦେଖିଲେ ତ ଦର୍ଶକ ବନ୍ଧୁ, ଅନ୍ଧଭକ୍ତିର ଚରମ ସୀମାରେ ପହଞ୍ଚିଛନ୍ତି ଇଏ ପାଖଣ୍ଡି ମୂର୍ଖ ଅନ୍ଧଭକ୍ତ। ଅନ୍ଧଭକ୍ତ ଏବେ ମୋଦି ଭକ୍ତ। ଆଗରୁ ବିଜେପି ଧର୍ମ ଜାତି ନେଇ ଖେଳ ଖେଳୁଥିଲା, ଏବେ ମୋଦିଙ୍କୁ ଭଗବାନ କରି ନିଜର ଓଜନ ପ୍ରମାଣ କରିଛନ୍ତି। କେହି କେହି କହୁଛନ୍ତି ମୋଦି ଏବେ ଭଗବାନ, ତେଣୁ ଦେଶର ପ୍ରଧାନମନ୍ତ୍ରୀଙ୍କୁ କେହି କିଛି ଉତ୍ତର ଦେଇପାରିବେ ନାହିଁ କି ପ୍ରଶ୍ନ କରିପାରିବେ ନାହିଁ, ତେଣିକି ଦେଶ ବିକ୍ରି ହେଉ କି ଲୋକେ ଭୋକରେ ମରନ୍ତୁ। ତେବେ ଓଡ଼ିଶା ବିଜେପିକୁ ମଧ୍ୟ ଏନେଇ ସୋସିଆଲ ମିଡିଆରେ ତାତ୍ସଲ୍ୟ କରାଯିବା ସହ ଓଡ଼ିଶାରେ ଗୋଟିଏ ମୋଦି ମନ୍ଦିର ପାଇଁ ନଡ଼ିଆ ଭଙ୍ଗାଯାଉ ବୋଲି କଂଗ୍ରେସ ନେତ୍ରୀ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ରାଜ୍ୟ ବିଜେପିକୁ ତୀର ମାରିଛନ୍ତି। ଏଥିସହିତ ମୋଦି ରାମ ହେଲେ ମୋହନ ଆଉ ଧର୍ମେନ୍ଦ୍ର କେଉଁ ହନୁମାନଙ୍କଠୁ କମ୍ ହେବେ କି, ଏଭଳି ପ୍ରଶ୍ନ କରୁଛନ୍ତି ତାଚ୍ଛଲ୍ୟକାରୀ। ଖାଲି ସେତିକି ନୁହେଁ, ଏବେ ସାରଥୀ ଆଶାରାମ ବାପୁ ଆଉ ମୋଦି ଭକ୍ତଙ୍କ ଭିତରେ ପ୍ରତିଯୋଗିତା ଚାଲିବ। କିଏ ମହାନ ବୋଲି ପ୍ରମାଣ କରିବା ପାଇଁ ଭକ୍ତମାନଙ୍କ ଭିତରେ ଲଢ଼େଇ ହେବ। ତେବେ ଦର୍ଶକ ବନ୍ଧୁ, ଦେଶର ପ୍ରଧାନମନ୍ତ୍ରୀଙ୍କର ମନ୍ଦିର ନିର୍ମାଣ କରିବା କେତେ ଦୂର ଠିକ୍ ଆଉ ଏହାକୁ ମୋଦି ବନ୍ଦ କରି କହିବା ଉଚିତ ନା ନାହିଁ? ଏପର୍ଯ୍ୟନ୍ତ କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବିଷୟରେ ମୁହଁ ଖୋଲୁନାହାନ୍ତି? ବିଜେପିର କଥା କୁହାଳିଆ ମୁଖ୍ୟ ପ୍ରବକ୍ତାମାନେ କାହିଁକି ଏ ବାବଦରେ କୌଣସି ଟୀକା ଟିପ୍ପଣୀ ରଖୁନାହାନ୍ତି? ସେ ନେଇ ଆପଣମାନଙ୍କର ମତାମତ କ'ଣ? ଏବଂ ବିହାରର ପାଟନାରେ ମୋଦିଙ୍କର ମନ୍ଦିର ହେବ, ତେଣୁ ମୋଦିଙ୍କ ମନ୍ଦିର ପାଖକୁ ଓଡ଼ିଶା ବା ଉତ୍ତରପ୍ରଦେଶ ବା ଅନ୍ୟ ରାଜ୍ୟରେ ବା ଗୁଜୁରାଟରେ ତାଙ୍କର ଆହୁରି ଭବ୍ୟ ମନ୍ଦିର ତିଆରି ହେବା ଦରକାର ବୋଲି ବିରୋଧୀ ତାଚ୍ଛଲ୍ୟ କରୁଛନ୍ତି। ଏଥିସହିତ ନିଜକୁ କିନ୍ନର ବୋଲାଉଥିବା ଇଏ ଫ୍ରଡ୍, ଇଏ ଠକ, ଇଏ ଭଣ୍ଡ, ଇଏ ମିଛୁଆ କିନ୍ନର, ଯିଏ କିନ୍ନର ସମାଜ ପାଇଁ କଳଙ୍କ ବୋଲି କିନ୍ନରମାନେ ମଧ୍ୟ ମତ ରଖିଲେଣି। ଯେଉଁ କିନ୍ନରମାନଙ୍କୁ ଭଗବାନଙ୍କର ଅବତାର ବୋଲି ମନାଯାଏ, ଅର୍ଦ୍ଧନାରୀଶ୍ୱର ବୋଲି ଲୋକେ ମାନନ୍ତି ଏବଂ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରନ୍ତି, ସେ ସମାଜକୁ ଇଏ ଭଣ୍ଡ, ଇଏ ପାଖଣ୍ଡି କଳୁଷିତ ଏବଂ କଳଙ୍କିତ କରୁଛି ବୋଲି ଏବେ ଅନେକ ଲୋକ ମତ ଦେବା ସହିତ କିନ୍ନରମାନେ ମଧ୍ୟ ସାମ୍ନାକୁ ଆସି ପ୍ରତିକ୍ରିୟା ରଖିଲେଣି।
पूजा हमारे सनातन में वर्जित है और इस तरह की चीजें करके सोशल मीडिया पे हमारे समाज की बहुत ही थूथू हो रही है। बहुत लोग उल्टे सीधे कमेंट कर रहे हैं और बहुत भद्दी भद्दी बातें बोली जाए, जिनका विरोध कर रहे हैं। इसका मेडिकल जांच होना चाहिए, किन्नर है भी कि नहीं है, और इसकी जो फर्जी डिग्रियां हैं, ये जो डॉक्टर लगाता है, उन सब चीजों की जांच हो और विधिक कार्रवाई के लिए आज हम लोग हजरतगंज थाने पे आए हुए हैं और एफआईआर दर्ज कराने के लिए आए हैं। नहीं।
ହଁ ଦର୍ଶକ ବନ୍ଧୁ, ଇଏ ବିଶ୍ୱର ସବୁଠୁ ବଡ଼ ମୋଦି ଭକ୍ତ, ଯିଏ ମୋଦିଙ୍କୁ ଭଗବାନର ଆଖ୍ୟା ଦେଇ ନାଟକ ରଚୁଛି ବୋଲି ଚର୍ଚ୍ଚା ହେଉଛି। ଏଥିସହିତ ଅନେକ ଲୋକ ଏବେ ରାହୁଲ ଗାନ୍ଧୀଙ୍କୁ ପରଶୁରାମ ତ କିଏ ଅଖିଳେଶ ଯାଦବଙ୍କୁ କୃଷ୍ଣ ବୋଲି ଆଖ୍ୟା ଦେବା ସହିତ ତାଚ୍ଛଲ୍ୟ କରି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲକ୍ଷ୍ମଣ ହୁଅନ୍ତୁ ଏବଂ ବାଗେଶ୍ୱର ବାବାଙ୍କଠାରୁ ଆରମ୍ଭ କରି ଅମିତ ଶାହା ଏବଂ ସୁଧାଂଶୁ ତ୍ରିବେଦୀ, ସମ୍ବିତ ପାତ୍ର, ଏ ସମସ୍ତଙ୍କୁ ତାଚ୍ଛଲ୍ୟ କରାଯାଉଛି ଏବଂ ସନାତନର କଥା କହୁଥିବା ଏ କଥା କୁହାଳିଆଙ୍କୁ ଏବେ ତୀର ମାରୁଛନ୍ତି ସାଧାରଣ ଲୋକେ। ହନୁମାନ କିଏ ହେବ, ଏନେଇ ବଢ଼ିଛି ବିତର୍କ ଏବଂ ଏଥିସହିତ ମେଲୋନିଙ୍କୁ ମଧ୍ୟ ମାତା ସୀତାଙ୍କର ଅବତାର ବୋଲି କହି ପୂଜା କରାଯାଉ, ନଚେତ୍ କଙ୍ଗନା ରାଣାୱତଙ୍କୁ ମଧ୍ୟ ମାତା ସୀତାଙ୍କର ଦର୍ଜା ଦେଇ ପୂଜା କରାଯାଉ ବୋଲି ତାଚ୍ଛଲ୍ୟ କରୁଛନ୍ତି ଲୋକେ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ଦିର ତିଆରି ପାଇଁ କୁଆଡ଼େ 112 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ତାହା 5 ଏକର ବିଶିଷ୍ଟ ଭୂମିରେ ମନ୍ଦିର ସ୍ଥାପନା କରାଯିବ ବୋଲି ଚର୍ଚ୍ଚା ହେଉଛି। ଏଭଳି ଲଜ୍ଜାର କଥା ସନାତନ ଧର୍ମ ପାଇଁ ପ୍ରଥମ କରି ହୋଇଛି। ସନାତନ ପାଇଁ ଏଭଳି ଗୋଟିଏ କଳଙ୍କକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ପ୍ରତ୍ୟେକଟି ସନାତନ ପ୍ରେମୀ ଏ ଦୁର୍ଘଟଣାକୁ କିଭଳି ଦେଖୁଛନ୍ତି? ଇଏ ପାଗଳର ପାଗଳାମିକୁ ଆପଣ କ'ଣ କହିବେ? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,